ଆନ୍ଧ୍ରରୁ ଦଳ ବଳ ଧରି ସୀମାନ୍ତ ଓଡ଼ିଶାରେ ଦେଓମାଳି ପର୍ବତରେ ବିଜୟନଗରମ ଜିଲ୍ଲାପାଳ। 15ଟି ସରକାରୀ ଗାଡ଼ିରେ ବିରାଟ ପଟୁଆର ଧରି ପହଞ୍ଚିଗଲେ ଜିଲ୍ଲାପାଳଙ୍କ ସମେତ ସମଗ୍ର ଜିଲ୍ଲା ପ୍ରଶାସନିକ ଅଧିକାରୀ। ଗତକାଲି ଦିନ ପ୍ରାୟ 11ଟାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ବୁଲିଲେ, ଭୋଜିଭାତ କଲେ, ଖିଆପିଆ ସାରି ପୁଣି ବାହୁଡ଼ିଗଲେ। ଏସବୁ ଭିତରେ କିନ୍ତୁ ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳଙ୍କ ଗତିବିଧିକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ କୋରାପୁଟ ଜିଲ୍ଲା କୁନ୍ଦିଲିରୁ ଏହି ଗାଡ଼ିଗୁଡ଼ିକ କୋଟିଆ ଆଡ଼କୁ ମୁହାଁଇଲା ପରେ ମଝି ରାସ୍ତାରେ ଦେଓମାଳି ଆଡ଼କୁ ମୁହାଁଇଥିଲା ସମସ୍ତ ସରକାରୀ ଗାଡ଼ି।
ପୋଲିସ ଗାଡ଼ି।
ଏଭଳି ଗତିବିଧି ଉପରେ କଡ଼ା ନଜର ରଖିଥିଲେ ସ୍ଥାନୀୟ ଲୋକେ ଓ କୋରାପୁଟ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ତେବେ ବିଜୟନଗରମ ଜିଲ୍ଲାପାଳ ସୂର୍ଯ୍ୟକୁମାରୀ ଏବଂ 60ରୁ 70 ଜଣ ପ୍ରଶାସନିକ ଅଧିକାରୀ ଦେଓମାଳି ପରେ ପଟାଙ୍ଗୀ ବ୍ଲକ ଗାଲିକବଦର ଜଳପ୍ରପାତ ଯାଇଥିଲେ। ସେଠାରୁ ପୁଣି ପଟାଙ୍ଗୀ ବାଟ ଦେଇ ଆନ୍ଧ୍ରପ୍ରଦେଶକୁ ଫେରି ଯାଇଥିଲେ। ତେବେ ଦେଓମାଳିରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଗାଲିକବଦରରେ ପଟାଙ୍ଗୀ ପୋଲିସ ଓ ବିଡିଓ ଜଗି ରହିଥିଲେ। ଜିଲ୍ଲାପାଳଙ୍କ ସମେତ ଆନ୍ଧ୍ର ସରକାରୀ କର୍ମଚାରୀଙ୍କ ଏଭଳି ଆକସ୍ମିକ ଗସ୍ତକୁ ନେଇ ଅଞ୍ଚଳରେ ନାନା ଚର୍ଚ୍ଚା ହେଉଛି।